ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରରେ ଆଇନ ବ୍ୟବସ୍ଥା ପୁରାପୁରି ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଛି। ରାଜ୍ୟରେ ପୋଲିସ ବ୍ୟବସ୍ଥା ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ଚାଲିଛି। ଭୁବନେଶ୍ୱର କମିଶନରେଟ୍ ପୋଲିସ ପ୍ରକୃତରେ ଜନସାଧାରଣଙ୍କ ହିତ ପାଇଁ କି ରହିଛି ନା ଶାସକ ଦଳର ଗୁଣ୍ଡା ବାହିନୀଙ୍କ ପାଇଁ କାର୍ଯ୍ୟ କରୁଛି, ଏହା ଆଜି ଆମ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଜନସାଧାରଣଙ୍କ ମନରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣମାନେ ଜାଣିଛନ୍ତି, ଗତ 3 ଦିନ ତଳେ ଯେଉଁଭଳି ଭାବରେ ଦୁଇଟି ଆଦିବାସୀ ଝିଅ ନ୍ୟାଯ୍ୟ ଦାବି ପାଇଁକି ପ୍ରତୀକାତ୍ମକ ଆନ୍ଦୋଳନ କରୁଥିଲେ ଭୁବନେଶ୍ୱରରେ, ପୋଲିସ ସେମାନଙ୍କୁ ବଳପୂର୍ବକ ଉଠାଇ ନେବା ସମୟରେ ସିଏ ଗୋଡ଼ ହାତ ଛାଟିପିଟି କରୁଥିବା ସମୟରେ ପୋଲିସ ଦେହରେ ବାଜିଲା, ଆଘାତ ଲାଗିଲା ଏବଂ ତାକୁ 307 ଦଫାରେ ଗିରଫ କରାଗଲା। ସେଇଭଳି ଘଟଣା ଗତ ଜାନୁଆରୀ 10 ତାରିଖରେ ଏବଂ ଜାନୁଆରୀ 14 ତାରିଖରେ ଦୁଇଟି ଘଟଣା ଭୁବନେଶ୍ୱରରେ ଘଟିଛି। ମାରଣାତ୍ମକ ଆକ୍ରମଣ ଘଟିଛି। ଗୋଟେ ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଗୋଷ୍ଠୀବଦ୍ଧ ଭାବରେ ବ୍ୟବସାୟୀମାନଙ୍କୁ ଆକ୍ରମଣ କରିବା ଅସ୍ତ୍ରଶସ୍ତ୍ର ଧରି ଏବଂ 14 ତାରିଖରେ ଜଣେ ମାଇନରିଟି କମ୍ୟୁନିଟି ଶିଖ ଯୁବକକୁ ପୋଲିସ ଉପସ୍ଥିତିରେ ମାରଣାତ୍ମକ ଆକ୍ରମଣ କରାଯାଇଛି। ଏହି ଦୁଇଟି ଘଟଣାକୁ ସଂଘବଦ୍ଧ ଭାବରେ ଯେଉଁଭଳି ଆକ୍ରମଣ କରାଯାଇଛି, ତାକୁ ଆମେ ମବ୍ ଲିଞ୍ଚିଂର ଆଖ୍ୟା ଦେଉଛୁ ଏବଂ ପୋଲିସ ଗୋଟିଏ କ୍ଷେତ୍ରରେ କୋଭଳି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛି, ଆଉ ଗୋଟେ କ୍ଷେତ୍ରରେ ଆଉ ଗୋଟେ ପଦକ୍ଷେପ ନେଉଛି, ଯାହାଫଳରେ ଜନସାଧାରଣଙ୍କ ମନରେ, ଆମ ମନରେ ସନ୍ଦେହ ସୃଷ୍ଟି କରିଛି। ମାର୍କେଟ ବିଲ୍ଡିଂରେ ଆଜି ଯୁବକମାନଙ୍କୁ, ପ୍ରାୟ ପାଖାପାଖି 6ରୁ ଉର୍ଦ୍ଧ୍ୱ ଯୁବକକୁ ଏନ୍ଏସ୍ରେ ବୁକ୍ କଲେଣି ଏବଂ ଗୋଟେ ନିରୀହ ଆଦିବାସୀ ଦୁଇ ଭଉଣୀକୁ 300 ଦଫାରେ ଗିରଫ କଲେ। ପର ମୁହୂର୍ତ୍ତରେ ପୋଲିସ ବହୁ ପ୍ରେସର ବଳରେ ପୁଣି ତାକୁ ରଫା ଦଫା କରିକି 325 ଦଫା ଲଗେଇଲା। 307 କୋଉଥିପାଇଁ ଲାଗିଲା ଏବଂ କୋଉଥିପାଇଁ 325 ପୁଣି ଲାଗୁ କରାଗଲା? କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ, ଶିଖ ଯୁବକ ଉପରେ ଯେଉଁ ଆକ୍ରମଣ କରାଗଲା, ସଂଘବଦ୍ଧ ଆକ୍ରମଣ, ମବ୍ ଲିଞ୍ଚିଂ ହେଇଛି, ସେଭଳି ଘଟଣାକୁ ଆପଣମାନେ ଲୋକଲୋଚନକୁ ଆଣିଲେ ଏବଂ ସାଧାରଣରେ ବହୁ ଚର୍ଚ୍ଚା ହେଇଛି ସାରା ଭାରତ ବର୍ଷରେ ଏବଂ ସାରା ବିଶ୍ୱରେ ଶିଖ ସମ୍ପ୍ରଦାୟ ମଧ୍ୟ ହତଚକିତ ହେଇଛନ୍ତି। ଏ ମବ୍ ଲିଞ୍ଚିଂକୁ ଅଣଦେଖା କୋଉଠି ନା କୋଉଠି ପୋଲିସ ପ୍ରଶାସନ କରିଛି ଏବଂ କାହା ବଳରେ, କାହା ପ୍ରେସରରେ ଏ କଥା କରିଛି, ଯାହାଫଳରେ କି ସେ ଶିଖ ପରିବାରଟି ଆଜି ଦ୍ୱାର ଦ୍ୱାର ଆଇନର ଆଶ୍ରୟ ନେଉଛି ବା ତାର ସୁରକ୍ଷା ପାଇଁକି ଆଶ୍ରୟ ନେଉଛି। ପୋଲିସ ପ୍ରଶାସନ ଡିସିପିଙ୍କ, ସିପିଙ୍କ ପାଖକୁ ଯାଇଥିଲେ 3 ଦିନ ତଳେ ଏବଂ ଗତକାଲି ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଯାଇଛନ୍ତି। ସିଏ ସୁରକ୍ଷା ମିଳୁନାହିଁ ଭୁବନେଶ୍ୱରରେ ବା ଓଡ଼ିଶାରେ, ତା ପରିବାର ସୁରକ୍ଷିତ ନୁହନ୍ତି। ଏ କଥାକୁ ପାଥେୟ କରିକି ସିଏ କାଲି ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଯାଇଛନ୍ତି।
ପ୍ରେସର କରିକି ଏ ସରକାର ତାଙ୍କର ଗୁଣ୍ଡା ବାହିନୀକୁ ସୁରକ୍ଷା ଦେଉଛନ୍ତି। କୋଉଠି ନା କୋଉଠି ସ୍ଥାନୀୟ ନେତୃତ୍ୱଙ୍କର ପ୍ରେସର ଏ କଥା କରାଯାଉଛି। ମୁଁ ଗତ ଦିନରେ କହିଛି, ଶିଖ ଯୁବକ ଆକ୍ରମଣ ଘଟଣା ପର ମୁହୂର୍ତ୍ତରେ ଆସାମୀକୁ 2 ଘଣ୍ଟାରେ ବେଲ୍ ମିଳିବା, ପୋଲିସ ଉପସ୍ଥିତିରେ ଘଟଣା ଘଟିଥିଲେ ମଧ୍ୟ, ବାରାଣତାଙ୍କ ଘଟଣା ଘଟିଥିଲେ ମଧ୍ୟ ଏ କଥାକୁ ସ୍ଥାନୀୟ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରତ୍ୟକ୍ଷ ଭାବରେ ତାଙ୍କ ନିଜ ପ୍ରରୋଚନାରେ ପୋଲିସ ପ୍ରେସର ରହି ଆଇନକୁ ତା ବାଟରେ ଯିବା ପାଇଁ ଦେଲା ନାହିଁ। କୋଉଠି ନା କୋଉଠି ନିଶ୍ଚିତ ରୂପେ ଦଫା କୋହଳ କରାଯାଇଛି ଅନନ୍ତ ନାରାୟଣଙ୍କର ପ୍ରେସରରେ, ଯାହାଫଳରେ କି ସେ ବେଲ୍ ଆସିଲେ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଏ କଥାକୁ ଅନୁଧ୍ୟାନ କରୁଛି ଏବଂ ଶିଖ ଯୁବକୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ଆପଣମାନେ ଜାଣିଛନ୍ତି, ଆମେମାନେ ସିସିଟିଭିରୁ ଦେଖିଲୁ, ଜାଣିଲୁ। ତାଙ୍କର ସମ୍ମାନର କଥା, ଯେଉଁ ବଡ଼ କଥା ଅଛି ଶିଖ ସମ୍ପ୍ରଦାୟର ପଗଡ଼ିକୁ ଖୋଲିକି ସେ ଶିଖ ଯୁବକଙ୍କୁ ମୁଣ୍ଡ ବାଳ ଧରିକି ଘୋଷାଡ଼ିକି ମାଡ଼ ମରାଯାଉଛି ଏବଂ ଇଟାରେ ତା ମୁଣ୍ଡକୁ ଛେଚି ଦିଆଯାଉଛି, ଆଖିକି ଫୁଟେଇବା ପାଇଁ ଚେଷ୍ଟା କରାଯାଉଛି, ଜୀବନରେ ମାରିଦେବା ପାଇଁ ଧମକ ଦିଆଯାଉଛି ଏବଂ ଏ ଘଟଣା ଘଟିବା ସମୟରେ ମଧ୍ୟ ପୋଲିସ କିଛି ମାତ୍ରାରେ ମାଡ଼ ବି ଖାଉଛି ଅପରାଧୀମାନଙ୍କ ଦ୍ୱାରା। ଆପଣମାନେ ସେ ଭିଡ଼ିଓ ଫୁଟେଜ ଦେଖିଥିବେ ସିସିଟିଭିର, ପୋଲିସ ମାନେ ମଧ୍ୟ ମାଡ଼ ଖାଉଛନ୍ତି। ଅନୁମାନ କରନ୍ତୁ, ଯଦି ଏଠି ପୋଲିସ ମାଡ଼ ଖାଉଛି, ଦଫା କୋହଳ ଲାଗୁଛି ଅପରାଧୀଙ୍କ ଉପରେ, ବେଲ୍ ହେଇକି ଆସୁଛନ୍ତି 2 ଘଣ୍ଟାରେ, ସେ ଆଦିବାସୀ ଦୁଇଟି ଝିଅ ଗୋଡ଼ ହାତ ଛିଟି ପାଇବା ଦ୍ୱାରା ଯେଉଁ ପୋଲିସ ଉପରେ ଆହତ ହେଲା, 307 କିଭଳି ଲାଗିଲା? ଏ ଦୁଇଟି ଘଟଣାକୁ ଏବଂ ମାର୍କେଟ ବିଲ୍ଡିଂର ଘଟଣାକୁ ଯଦି ଆମେ ଦେଖିବା, ପୋଲିସର ବ୍ୟବସ୍ଥା ଠିକ ରୂପେ ରାଜଧାନୀରେ ଲାଗୁ ହେଉନାହିଁ। କୋଉଠି ନା କୋଉଠି ଶାସକ ଦଳର ପ୍ରେସରରେ ଏ କଥା କରାଯାଉଛି। ଆମେମାନେ ପ୍ରତିପକ୍ଷ ଦଳର ହେଇଥିଲେ ମଧ୍ୟ, ଏକଥା ଆଶା ପୋଷଣ କରୁଥିଲେ ମଧ୍ୟ, ଜନସାଧାରଣ ମନରେ କୋଉଠି ନା କୋଉଠି ଭୟ ସଞ୍ଚାର ହେଇଛି ଆଜି। ନିଶ୍ଚିତ ରୂପେ ଏ କଥାକୁ ପାଥେୟ କରିକି ଆମେ ଆଉ ପୋଲିସ ଉପରେ ଭରସା ନ କରିକି ଆମେ ଗତକାଲି ଆଇନର ଆଶ୍ରୟ ନେଇଛୁ। 1 6ରେ ଆମେ କେସ୍ ଫାଇଲ କରିଛୁ। ସ୍ଥାନୀୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଖୋର୍ଦ୍ଧା ଦାୟିତ୍ୱରେ ଥିବା ଡିଏସ୍ପି ଅନୁପ କାନୁନଗୋ, ଯାହାର କି ଭୁବନେଶ୍ୱର କମିଶନର ପୋଲିସ ଅଣ୍ଡରରେ କୌଣସି ଦାୟିତ୍ୱ ନାହିଁ, ଏବଂ ତାଙ୍କର ସହଯୋଗୀ ସାଜିଥିବା କିଛି ବନ୍ଧୁ ପରବିନ୍ଦର ପାଲ ସିଂ, ଯେଉଁ ଶିଖ ଯୁବକ ଘରକୁ ଯାଇଥିଲେ ରାତି 1:30ରେ, କବାଟ ବାଡ଼େଇଥିଲେ, ଗାଳି ଗୁଲଜ କରିଥିଲେ ତାଙ୍କୁ ଏବଂ ଭୟଭୀତ ହେଇକି ଶିଖ ଯୁବକ ଘର ଛାଡ଼ିବା ପାଇଁକି ଭୁବନେଶ୍ୱରରୁ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବା, ଇଏ ସବୁ କଥାକୁ ପାଥେୟ କରିକି ଆମେ ହତାଶ ନିରାଶ ହେଲୁ। ଆଇନ ଶୃଙ୍ଖଳା ଉପରେ ଆମର ଆଉ ଆଶା ଭରସା ନାହିଁ। ନିଶ୍ଚିତ ରୂପେ ଏ ଶିଖ ପରିବାରକୁ ଉଚିତ ନ୍ୟାୟ ଦେବା ପାଇଁକି ଆମେ ଯେଉଁ ସ୍ଥାନୀୟ ପୋଲିସ ଷ୍ଟେସନ ଲକ୍ଷ୍ମୀସାଗରରେ ଲିଖିତ ଭାବରେ ଗତ 16 ତାରିଖରେ ଦେଇଥିଲୁ, ତାହାକୁ ପୋଲିସ ରେଜିଷ୍ଟ୍ରେସନ କରିଲା ନାହିଁ ଏବଂ ପର ମୁହୂର୍ତ୍ତରେ 18 ତାରିଖରେ ଡିସିପି ଭୁବନେଶ୍ୱର କାର୍ଯ୍ୟାଳୟରେ ମଧ୍ୟ ସମାନ ଅଭିଯୋଗ ଆଣିଥିଲୁ, ତାକୁ ମଧ୍ୟ ଗ୍ରହଣ କଲେ ନାହିଁ, ଯାହାଫଳରେ କି ଆମେ ହତାଶ ହତବାକ। ସେ ଦୃଷ୍ଟିକୋଣରୁ ଆମେ ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ ଆମେ 1CC case file କରିଛୁ ମାନ୍ୟବର ଏସଡିଜେଏମ୍ କୋର୍ଟରେ। ଆମେ ନ୍ୟାୟିକ ପ୍ରକ୍ରିୟାରେ ବିଶ୍ୱାସ ଅଛି।
ଆଇନ ଉପରେ ବିଶ୍ୱାସ ଅଛି, ଏ ଆଶା ଭରସା କରିଛୁ ଆଇନ ଦ୍ୱାରା ଅନନ୍ତ ନାରାୟଣ ଜେନା, ବିଧାୟକ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଏବଂ ଡିଏସ୍ପି ଅନୁପ କାନୁନଗୋକୁ ଏ ପରିସର ଆଇନ ପରିସରଭୁକ୍ତ କରାଯାଉ। ଏବଂ ପୁନର୍ବାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ, ସବୁବେଳେ ସେ ଆଇନ ତା ବାଟରେ ଯାଉ ବୋଲି ଯେଉଁ ଆଖ୍ୟା ଦେଉଥିଲେ, ପ୍ରକୃତରେ ଯଦି ଆଇନ ତା ବାଟରେ ଯିବା କଥା ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏବଂ ପ୍ରକୃତରେ ଯଦି ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ସେ କାର୍ଯ୍ୟ ନିର୍ବାହ କରୁଛନ୍ତି, ତାହେଲେ ପୋଲିସ ବ୍ୟବସ୍ଥାକୁ ଏଠି କଡ଼ାକଡ଼ି କରାଯାଉ, ଶୃଙ୍ଖଳିତ କରାଯାଉ ଏବଂ ତାଙ୍କର ଦଳୀୟ ଯେଉଁ ନେତା ଅଛନ୍ତି ଅନନ୍ତ ନାରାୟଣ ଜେନା, ତାଙ୍କୁ ଦଳରୁ ବହିଷ୍କାର କରନ୍ତୁ ଏବଂ ଡିଏସ୍ପି ଅନୁପ କାନୁନଙ୍କୁ ତାକୁ ମଧ୍ୟ ସରକାରୀ ଚାକିରିରୁ ବହିଷ୍କୃତ କରାଯାଉ ଏବଂ ତା ସହିତ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ଆଇନ ପରିସରଭୁକ୍ତ କରାଯାଉ। ଏ କଥା ଆମେ ଦାବି ରଖୁଛୁ।